ହେଉଛି ସେହି ଜାଗା ଯେଉଁଠୁ ଆସିଛି କରୋନା ଭାଇରସ। ଏକଥା ଆମେ କହୁନୁ, କହୁଛନ୍ତି ଚୀନ ବିଶେଷଜ୍ଞ ଲି ମେଙ୍ଗ। ଏପରି ଖୁଲାସା ପରେ ସାରା ବିଶ୍ୱରେ ଏବେ ଲି ମେଙ୍ଗଙ୍କ ଚର୍ଚ୍ଚା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
କରୋନା ଭାଇରସ ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ। ଏ ମହାମାରୀର ଉତ୍ପତ୍ତି କେବେ ହେଲେ ଉହାନର ମାଂସ ମାର୍କେଟରୁ ହୋଇନାହିଁ, ଏକଥା ମୁଁ କହୁଛି। ଉହାନର ଏକ ସରକାରୀ ଲାବୋରେଟୋରୀରୁ ଏହା ସାରା ବିଶ୍ୱକୁ ବ୍ୟାପିଛି। ଏବେ ଏହି ଲାବୋରେଟୋରୀଟି ଚୀନ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ଖାଲି ଏତିକି ନୁହେଁ, ଚୀନ ପାଖରେ ଆହୁରି ବୈଜ୍ଞାନିକ ପ୍ରମାଣ ସିଦ୍ଧ ତଥ୍ୟ ରହିଛି, ଯାହାକୁ ସେ ଲୁଚାଇବାକୁ ଚାହୁଁଛି ବୋଲି ମୁଁ ଦାବି କରୁଛି। ପ୍ରଥମେ କୁହାଯାଉଥିଲା କରୋନା ଭୂତାଣୁ ବାଦୁଡ଼ି ଦେହରୁ ଆସିଛି, ହେଲେ ପରେ କୁହାଗଲା ଏହା ବଜ୍ରକାପ୍ତାଠାରୁ ମଣିଷ ଶରୀରକୁ ଆସିଛି। ଉହାନ ମାଂସ ମାର୍କେଟ ଏହାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିଲା, ହେଲେ ଏକଥା ସମ୍ପୂର୍ଣ୍ଣ ଭୁଲ। ପଶୁ ଦେହରୁ ମଣିଷ ଶରୀରକୁ ଏହା କିପରି ଆସିଲା ବୋଲି ମୁଁ ପ୍ରଶ୍ନ କରୁଛି। ଚାଇନା ମିଲିଟାରୀ ଇନଷ୍ଟିଚ୍ୟୁଟ୍ ଦୁଇଟି ମାରାତ୍ମକ ଭୂତାଣୁ ଆବିଷ୍କାର କରିଛନ୍ତି, ଯାହାର ନାଁ ହେଉଛି CC45 ଏବଂ ZXC41। ଏହାକୁ ଚୀନ ନିଜ ପାଖରେ ରଖିଛି। ଏହି ଦୁଇଟି ଭାଇରସର ଜେନେଟିକ୍ ପରିବର୍ତ୍ତନ କରାଯାଇ ନୋଭେଲ କରୋନା ଭାଇରସର ସୃଷ୍ଟି କରାଯାଇଛି। ଆଉ କିଛି ଦିନ ପରେ ସମସ୍ତ କାଗଜପତ୍ର ସହ ସାରା ବିଶ୍ୱ ଆଗରେ ମୁଁ ଏହାର ତଥ୍ୟ ରଖିବି।
ଲି ମେଙ୍ଗଙ୍କ କଥା ଶୁଣିବା ପରେ ଏବେ ଗୋଟିଏ ପ୍ରଶ୍ନ, କରୋନା ଭାଇରସକୁ ଛାଡ଼ି କ'ଣ ଚାହୁଁଛି ଚୀନ? ଏପରି ଷଡ଼ଯନ୍ତ୍ର ଚୀନ କାହିଁକି ରଚିଛି? ଉହାନ ଲ୍ୟାବରୁ ଏହା ପଦାକୁ ଆସିଲା କେମିତି? ଏହା ଦୁର୍ଘଟଣା ନା ଯୋଜନାବଦ୍ଧ, ତାହା ଏବେ ବିରାଟ ପ୍ରଶ୍ନ। Bureau report, OTV.